ତ ମନରେ ଅଫସୋସ ଅଛି, ଦର୍ଶକଙ୍କ ମନ ଉଣା କଲେ, ଦର୍ଶକଙ୍କ ମନ ଭାଙ୍ଗିଲେ?
ବହୁତ ଅଫସୋସ ଅଛି, କାହିଁକିନା ଆମେ କଳାକାର। ବହୁତ ଦିନ ହେଲାଣି, ମୁଁ ବହୁତ ଦିନ ମାନେ କ'ଣ, 2 ବର୍ଷ 2.5 ବର୍ଷ ହେଲାଣି ମୁଁ ଯାତ୍ରା କରୁଛି। ଏବେ ବି ସିଚୁଏସନ ଏମିତି ହଉଛି, ମତେ ସନ୍ଧ୍ୟାବେଳେ ଯେମିତି ଆମକୁ ରୁଟିନରେ ନିଦ ଲାଗେ, ସେମିତି ନିଦ ଲାଗୁଛି। ରାତି ହେଲେ ନିଦ ହିଁ ହଉନି, କାହିଁକିନା ଆମକୁ ରାତିରେ ହିଁ କାମ କରୁ, ଦିନରେ ହିଁ ଶୋଉ। ତ ବହୁତ ମୁଁ ଦର୍ଶକମାନଙ୍କ ପାଖରେ ଏତିକି ହାତ ଯୋଡ଼ି ଅନୁରୋଧ କରିବି, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଯିବାକୁ ଚାହୁଁଛି, କିନ୍ତୁ ଗୋଟେ ଛୋଟିଆ କମ୍ପ୍ରମାଇଜ ହେଲେ ହିଁ ମୁଁ ଆପଣମାନଙ୍କ ପାଖକୁ ଫେରିବି, କାହିଁକିନା ସବୁ ପରେ ମୋ ବାପା ମା ଅଛନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନଙ୍କ ଫ୍ୟାମିଲି ଯଦି ଏଇ ଟାଇପର ଡିଷ୍ଟର୍ବାନ୍ସ ହୁଏ, କେହି ଛାଡ଼ିବେ କି ଆପଣମାନଙ୍କ ପିଲାମାନଙ୍କୁ ବାହାରକୁ?
କିନ୍ତୁ ସମାଧାନ କରିବ କିଏ?
ଯଦି କିଏ କହିବ ଯେ ଆମେ କିଛି କରିବୁନି, କିନ୍ତୁ ଲୋକମାନେ କରିବେ, ତ ଏଇଟା ତ ବୁଝିପାରୁଛନ୍ତି ନା?
ଯୋଉ ଆଲୋଚନା ହବ, ଆପଣ ଚାହୁଁଛନ୍ତି ଆଲୋଚନା ହଉ, ନିଷ୍କର୍ଷ ବାହାରୁ, ଟେବୁଲ ଉପରକୁ କଥା କେମିତି ଆସିବ, କୋଉମାନେ ଆସିବେ, କଣ ଆପଣ ସୂର୍ଯ୍ୟ ମନ୍ଦିରକୁ ଟଙ୍କା ଫେରସ୍ତ କରିବେ, ତୁଳସୀ ଗଣନାଟ୍ୟ ସହିତ କଣ୍ଟିନ୍ୟୁ କରିବେ, ନା କଣ ଆପଣ ଚାହୁଁଛନ୍ତି ଏବେ ସାଇ ସତ୍ୟଜିତ?
ମୁଁ ଏବେ ଚାହୁଁଛି ଯୋଉ 4 ମାସ ମୋ ଏଇନା ଯାତ୍ରା ଅଛି, ଯୋଉ ଜୁନ ପର୍ଯ୍ୟନ୍ତ ଯୋଉ ଯାତ୍ରା ସିଜନଟା ଅଛି 2024-25ର, 25-26ର, ତ ମୁଁ ସେଇଟାକୁ ଚାହୁଁଛି କଣ୍ଟିନ୍ୟୁ କରିବା ପାଇଁ। ବର୍ତ୍ତମାନ ପାଇଁ ମୁଁ ଯାତ୍ରା କରିବା ପାଇଁ ଚାହୁଁଛି ଗୋଟିଏ ବାସ୍ ଛୋଟିଆ କମ୍ପ୍ରମାଇଜରେ। ବାବୁ ବି ଯୋଉ ମାଧ୍ୟମରେ, ଯୋଉ ଲୋକମାନଙ୍କ କଣ୍ଟାକ୍ଟରେ ମୋ ଘର ଲୋକଙ୍କ ସାଙ୍ଗରେ କଥା ହଉଛନ୍ତି ଯେ ଆମେ କମ୍ପ୍ରମାଇଜ କରିବା ପାଇଁ ଚାହୁଁଛୁ, ପର ମୁହୂର୍ତ୍ତରେ ପୁଣି ବାବୁ କହୁଛନ୍ତି ନାଇଁ ନାଇଁ, ସେ ଆଗ ଯାଇକି ଯାତ୍ରା କରୁ, ତାପରେ ମୁଁ ପରେ କମ୍ପ୍ରମାଇଜ କରିବି।
ତ ଆପଣ ତ କହିଲେ ନା ଅସୁସ୍ଥତା ପାଇଁ ଆପଣ ମଞ୍ଚକୁ ଓହ୍ଲେଇ ନଥିଲେ, ଏବେ ଯେତେବେଳେ ସୁସ୍ଥ ହେଲେଣି, ତୁଳସୀ ସହିତ ଆପଣଙ୍କର ଚୁକ୍ତି ବି ଅଛି, ତାହେଲେ ପୁଣି ଅସୁବିଧା କୋଉଠି?
ଅସୁବିଧା ଏଇଆ କି ଯଦି ମତେ କିଏ ଆଟାକ୍ କରନ୍ତି, କିଛି ବି ପ୍ରୋବ୍ଲେମ ହୁଏ, ତାର ମାନେ ଯେହେତୁ ଧମକ ମିଳିଛି, ମୋ ଗାଡି ଗୋଟେ ଥର ଅଟକା ହେଇଛି, ତ ସେଇ ଜିନିଷର ରେସ୍ପନ୍ସିବିଲିଟି କିଏ ନବ? ତ ସେଥିଲାଗି ସବୁ ପ୍ରେସରରୁ ତ ଦେହ ଖରାପ ହେଇଥିଲା ନା ଆଜ୍ଞା।
ତ ଏବେ ଆପଣ ଚାହୁଁଛନ୍ତି ଯେ ତୁଳସୀ ଗଣନାଟ୍ୟର ମାଲିକ ଏସବୁର ସମାଧାନ କରନ୍ତୁ, କିନ୍ତୁ ଆପଣ ତ ଅନ୍ୟ ଯାତ୍ରା ପାର୍ଟିରୁ ଟଙ୍କା ଆକ୍ସେପ୍ଟ କରିସାରିଛନ୍ତି, 40 ଲକ୍ଷ ଟଙ୍କା ଯାହା ଆପଣ କହୁଛନ୍ତି ସୂର୍ଯ୍ୟ ମନ୍ଦିରରୁ। ତ ଇଏ ମାଲିକ ଆପଣଙ୍କ ପାଇଁ କାହିଁ ସେମାନେ ମୁହାଁମୁହିଁ ହେବେ?
ନା ନା, ସେଇଟା ନେକ୍ସଟ ଇୟର ପାଇଁ ମୁଁ ଆଣି, ନାଇଁ ନାଇଁ, ଦେଖନ୍ତୁ, ପ୍ରଥମ କାରଣ ମୁଁ ବୁଝେଇ ଦଉଛି ଆପଣଙ୍କୁ। ମତେ ମନା କରିବାରୁ, ଧନ୍ୟ ମୁଁ ଆପଣଙ୍କ ପାଖରେ ଚାକିରି କରିଛି, ଆପଣ ମତେ ମନା କଲେ, ମୁଁ ଆଉ ଗୋଟେ ଜାଗାକୁ ଗଲି, ଆଉ ଗୋଟେ ସେକ୍ଟରରେ କାମ କରିବା ପାଇଁ ବାହାରିଲି, ପୁଣି ଆପଣ କହିଲେ ରଖିବା ପାଇଁ, ତ ମାନେ ଆପଣ କହି ମନା କରିଥିଲେ, ପୁଣି ଆପଣ କହୁଛନ୍ତି ରଖିବା ପାଇଁ। ଆପଣ ମନା କରିବାରୁ ତ ମୁଁ ସେଠୁ ପଇସା ଆଣିଥିଲି ନା। ଆପଣ ଯଦି ମନା ନ କରିଥାନ୍ତେ ମୁଁ ପଇସା ଆଣିଥାନ୍ତି କି? ଆଣିନଥାନ୍ତି। ଯଦି ଆପଣ କହିବାରୁ ମୁଁ ପଇସା ଆଣିଲି, ଏବେ ଆପଣ କହୁଛନ୍ତି ରହିବା ପାଇଁ, ତ ଆପଣ ହିଁ ତାଙ୍କୁ କଥା ହେଇଯାଆନ୍ତୁ ନା। ମୁଁ ତ ତାଙ୍କ ପାଖରୁ ଯାଇକି ବାବୁ ବୋଲି କହିକି ପଇସାଟି ଆଣିଛି, ମୁଁ କୋଉ ହିସାବରେ ନେଇକି ଆଜ୍ଞା ତାଙ୍କୁ ପଇସା ଫେରେଇବି?
ତ ଏବେ ଇଏ ବିବାଦ ଆପଣଙ୍କ ପକ୍ଷରୁ ଏତଲା ଦିଆଯାଇଛି ମାଙ୍କ ପକ୍ଷରୁ, ସେପଟେ ନାଣ୍ଡୁ ବାବୁ ବି ପାଲଟା ଆପଣଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଥାନାରେ, ଉଭୟ ପକ୍ଷରୁ ଅଭିଯୋଗ।
ପୁଣି ଖଣ୍ଡଗିରିରେ, ଆ ପରେ ତ ମାନେ ସମୟ ବି ନାହିଁ।
କିନ୍ତୁ ଆପଣମାନେ ସିଧାସଳଖ କଥା ହେଲେଣି କି? ଆପଣ ନାଣ୍ଡୁ ବାବୁଙ୍କ ସହିତ କଥା ହୋଇଛନ୍ତି କି? ଆପଣଙ୍କ ପରିବାର କଥା ହୋଇଛନ୍ତି କି ଯେ ଆଗକୁ କଣ ଆର ସମାଧାନ କେମିତି ବାହାରିବ?
ନା, ଘର ଲୋକ କଥା ହଉଛନ୍ତି, ବାବୁ ବି କଥା ହଉଛନ୍ତି କଣ କମ୍ପ୍ରମାଇଜ କରିଦେବା ପାଇଁ। ଦେଖନ୍ତୁ, ଆପଣ ଗୋଟେ ନର୍ମାଲ କଥା ହେଇଯାଆନ୍ତୁ, ତା ଯୋଉଠି ବସିକି ଗୋଟେ କଥା ହେଇଯାଆନ୍ତୁ ଯେ କି ଆମ ପୁଅ ଯେତିକି ଦିନ, ଯେହେତୁ ବାପା ମା ତାଙ୍କ ଦେହ ବି ଠିକ ରହୁନି, ତାପରେ ଏ ଟେନସନ ଶୁଣିଲା ପରେ ମୋ ବାପା ମାଙ୍କର ଗୋଟିଏ ପୁଅ ବାହାରେ ରହୁଛି, ଯେକୌଣସି ବାପା ମାଙ୍କର ଗୋଟିଏ ହଉ ପାଞ୍ଚଟା ହଉ, ମାନେ ଯେକୌଣସି ବାପା ମାଙ୍କର ଛୁଆଙ୍କ ଉପରେ ବିପଦ ଆସିଲେ ସମସ୍ତେ ପ୍ୟାନିକ ହେବେ। ତ ବାପା ମା ପ୍ୟାନିକ ହଉଛନ୍ତି, ମୁଁ ପ୍ୟାନିକ ହଉଛି, ଏଇ ସୋସିଆଲ ମିଡିଆରେ ଯେତିକି ସାରା ନ୍ୟୁଜ ହଉଛି, ତ ସେସବୁ ଜିନିଷ ବି ଆମକୁ କାହାକୁ ବି ଭଲ ଲାଗୁନି। ତ ଆମେ ଚାହୁଁଛୁ ନର୍ମାଲ ଗୋଟେ କମ୍ପ୍ରମାଇଜ ହେଇଯାଉ। ମୁଁ ଯାତ୍ରା ଷ୍ଟେଜ ଚଢିବା ପାଇଁ ଏବେ ରେଡି ଅଛି। ଯଦି ଏବେ ବି କମ୍ପ୍ରମାଇଜ ହେଇଯାଏ, ମୁଁ ଆଜି ରାତିରେ ଯାତ୍ରା ଷ୍ଟେଜ ଚଢିବି।
କିନ୍ତୁ ଆପଣ ଦୁଇଟା ପାର୍ଟିରୁ ଟଙ୍କା ନେଇଛନ୍ତି, 40 ଲକ୍ଷ ଟଙ୍କା ଆପଣ ଯୋଉ କଥା ସ୍ୱୀକାର କରୁଛନ୍ତି ଆପଣ ନେଇଛନ୍ତି ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିଠୁ, ଅନ୍ୟପଟେ କୁହାଯାଉଛି ଯେ ତୁଳସୀରୁ ମଧ୍ୟ ଆପଣ 9 ଲକ୍ଷ ଟଙ୍କା ନେଇଛନ୍ତି।
40 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କା ନେଇଛି ଆର ବର୍ଷ ପାଇଁ।
ଉଭୟ ପାର୍ଟିରୁ ଆପଣ ଟଙ୍କା କେମିତି ନେଲେ?
40 ଲକ୍ଷ ଟଙ୍କା ହଁ, ମୁଁ ସେଇଟା ଆପଣଙ୍କୁ ବୁଝେଇ ଦଉଛି।
କୁହନ୍ତୁ।
40 ଲକ୍ଷ ଟଙ୍କା ମୁଁ ଆଣିଛି ସୂର୍ଯ୍ୟ ମନ୍ଦିରରୁ, ଯୋଉ ଡେଟ୍ରୁ ଆଣିଛି ତାର କିଛି ଦିନ ପରେ, ମାନେ ଡିସେମ୍ବର ମାସ 30 ତାରିଖରେ ବାବୁ ଜାଣିବା ପରେ, ବାବୁ ଜାଣି ଶୁଣି ମୋ ଆକାଉଣ୍ଟକୁ ପଠେଇଲେ 9 ଲକ୍ଷ ଟଙ୍କା। ତା ପୁଣି ଗୋଟେ ଆର୍ଗୁମେଣ୍ଟ ଭିତରେ, ମାନେ ଗୋଟେ ଯୁକ୍ତିତର୍କ ଭିତରେ ଆକାଉଣ୍ଟକୁ 9 ଲକ୍ଷ ଟଙ୍କା ପଠେଇ ସାରିଲା ପରେ ବାବୁ କହିଲେ, ଦେଖିବା ଏବେ ତୁ କେମିତି ରହିବୁ।
ତ ଆଗ କୋଉ ପାର୍ଟିରୁ ଆପଣ ଟଙ୍କା ପାଇଥିଲେ?
ଦେଖନ୍ତୁ, ମୁଁ ଆପଣ ଆଉ ଗୋଟେ ଜିନିଷ ବି ଆଗ ମୁଁ ସୂର୍ଯ୍ୟ ଯେତେବେଳେ ବାବୁଙ୍କୁ ମୁଁ ମନା, ବାବୁ ମତେ ମନା କଲେ, ତୁ ଦେଖ ଯୋଉଠି ତତେ ସୁବିଧା ହଉଛି, ତତେ ଯିଏ ପଇସା ଦଉଛି ତୁ ଆଣେ, କିନ୍ତୁ ଆମେ ସେ ପଇସା ତତେ ଦେଇ, ଆମେ ପଇସା ଦେଇପାରିବୁନି ଆଟ୍ ଏ ଟାଇମ୍ କି ଆମେ ରଖିପାରିବୁନି। ମୁଁ ଡିମାଣ୍ଡ କିନ୍ତୁ କରିନଥିଲି ମତେ 40 ଲକ୍ଷ ଦିଅନ୍ତୁ କି 50 ଲକ୍ଷ ଦିଅନ୍ତୁ କି 25 ଲକ୍ଷ ଦିଅନ୍ତୁ, ମୋର କିଛି ଡିମାଣ୍ଡ ନଥିଲା ଟଙ୍କାର। ମୁଁ ବାସ୍ ସେତିକି କହିଥିଲି, ଯେତିକି ଟଙ୍କା ଆପଣ ଦେବେ, ଯେତିକି ବି ଦରମା କରିବେ, ମୋର ଯେହେତୁ ରିକ୍ୱାରମେଣ୍ଟ ଅଛି, 2 ବର୍ଷ ତଳୁ ମୁଁ ଆପଣଙ୍କୁ କହି ଆସୁଛି, ଆପଣ ମତେ ପ୍ରତିଶ୍ରୁତି ଦଉଛନ୍ତି, ତ ସେଥିଲାଗି ବାବୁ ପ୍ଲିଜ ମତେ ଏତିକି ଟିକେ ହେଲ୍ପ କରିବେ ବାସ୍। ତ ବାବୁ କହିଥିଲେ ନା ମୁଁ କରିପାରିବିନି, ତୋତେ କାହିଁକି ମିଛ ପ୍ରତିଶ୍ରୁତି ଦେବି, ତୁ ଯୋଉଠି ସୁବିଧା ହଉଛି ସେଇଠୁ ପଇସା ଆଣ, ଭଲରେ କହିଥିଲେ। ତ ତାପରେ ମୁଁ ପଇସା ଆଣିଥିଲି ସୂର୍ଯ୍ୟ ମନ୍ଦିରରୁ। ସୂର୍ଯ୍ୟ ମନ୍ଦିରରୁ ପଇସା ଆଣିବାର ବହୁତ ଦିନ ପରେ ଡିସେମ୍ବର 30 ନା 29, 30, ପର୍ଟିକୁଲାର ଡେଟ୍ ମୋର ମନେ ପଡୁନି, ତାରି ସେଇ ଡେଟ୍ରେ ଡିସେମ୍ବର ମାସରେ କିନ୍ତୁ ବାବୁ ମତେ ରାତିରେ ସେମାନେ ଏଇ ରାତି 7ଟା 7:30 ଟାଇମ୍ ବୋଧେ ହବ, ଗୋଟେ ଆର୍ଗୁମେଣ୍ଟ ହେଲା ବାବୁଙ୍କ ମୋ ଭିତରେ। ବାବୁ ମୋ ଫ୍ୟାମିଲିର ମେମ୍ବର ମାନଙ୍କୁ ସୋଦାସୋଦି କଲେ। ତ ଏଇସବୁ ଭିତରେ ଆର୍ଗୁମେଣ୍ଟ ଭିତରେ ବାବୁ କହିଲେ ମୁଁ ତୋ ଆକାଉଣ୍ଟକୁ ଏବେ ପଇସା ପଠେଇ ଦଉଛି ରହ କହିକି ଲାଇନରେ ଥିଲା ଭିତରେ ବାବୁ ମତେ ପଇସା ପଠେଇଦେଲେ। ଫାଷ୍ଟ ଥର ପଠେଇଲେ 4 ଲକ୍ଷ, ତାପରେ 5 ଲକ୍ଷ, ଏମିତି କରିକି 9 ଲକ୍ଷ ଟଙ୍କା ପଠେଇଦେଲେ। ତ ବାବୁ ଏଇନା କହୁଛନ୍ତି ମୋଠୁ ସେ 9 ଲକ୍ଷ ଟଙ୍କା ନେଇଛି, କିନ୍ତୁ ମୁଁ ତା ପୂର୍ବରୁ ବାବୁଙ୍କ ସହିତ କଥା ହେଇକି କ୍ଲିୟର ହେଇକି ସୂର୍ଯ୍ୟ ମନ୍ଦିର ପାଇଁ ପଇସା ଆଣିଛି।
ତ ଯୋଉ ନାଣ୍ଡୁ ବାବୁ ଆପଣଙ୍କୁ ଏତେ ଆରାମରେ କହିଦେଇଥିଲେ।
ହଁ, ଏକଥା ବି ସତ ଯେ ମୁଁ ବାବୁଙ୍କୁ ବି କହିଛି, ବାବୁ ଆପଣ ଆପଣଙ୍କ ପଇସାଟା
ଓକେ, କୁହନ୍ତୁ। କୁହନ୍ତୁ।
ଗୋଟେ ସେକେଣ୍ଡ, ମୁଁ ବାବୁଙ୍କୁ ବି କହିଲି, ବାବୁ ମାନେ ଯେତେବେଳେ 9 ଲକ୍ଷ ଦେଲେ ତାପରେ ମୁଁ ବାବୁଙ୍କୁ କହିଲି, ମୁଁ କହିଲି ଦେଖନ୍ତୁ ବାବୁ, ଆପଣଙ୍କ ପଇସା ଦୟାକରି ଆପଣଙ୍କୁ ମୁଁ ରିଟର୍ନ କରିଦେବି। ନା ମୁଁ ତ ପଇସା ନେବିନି, ତୁ ରହିବାଟା ଫାଇନାଲ, ତତେ ଓଡ଼ିଶାରେ କୋଉ ମାଲିକ ବି ରଖିବେନି, ମୋ ପାଖରେ ତୁ ରହିବାଟା ଫାଇନାଲ ମାନେ ଫାଇନାଲ।
ତ ଆପଣ ନିଜେ କହୁଛନ୍ତି ପ୍ରଥମରୁ ନାଣ୍ଡୁ ବାବୁ ପୁରା ଆରାମରେ ରାଜି ହେଇଗଲେ ଯେ ଯୋଉଠୁ ଭଲ ଅଫର ମିଳୁଛି ସେଠିକୁ ଯାଅ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି କାହିଁକି ୟୁଟର୍ନ ମାରିଲେ? କଣ ଆପଣଙ୍କ ମନରେ ସନ୍ଦେହ ଅଛି? ଯେହେତୁ ସାଇ ଏବଂ ପାୟଲ ଉଭୟ ଏକା ସାଙ୍ଗରେ ତୁଳସୀ ଗଣନାଟ୍ୟ ଛାଡ଼ିଲେ, ତାପରେ ସାଇ ଏବଂ ପାୟଲଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହଉଛି, ମ୍ୟାରେଜ କଥା କୁହାଯାଉଛି। ତ ଦର୍ଶକ ଏ ବାବଦରେ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି। ଆପଣ ଛାଡ଼ିଲେ, ଆପଣଙ୍କ ସହିତ ପାୟଲ ଛାଡ଼ିଲେ, ଯାହା ଆପଣ ପୂର୍ବରୁ କହିଲେ ଯଦି ମୁଁ ସୁରକ୍ଷିତ ନୁହେଁ ପାୟଲ କେମିତି ସୁରକ୍ଷିତ? ଇଏ ବିବାଦ ବର୍ତ୍ତମାନ ଘନଉଛି। ପୂର୍ବରୁ ଆମେ ଯେମିତି ଯାତ୍ରା ଅଭିନେତା ପୀୟୁଷଙ୍କୁ ନେଇ ବିବାଦ ଦେଖିଥିଲେ, ଯୋଉ ବିବାଦ ଶେଷରେ ଯାଇ କୋର୍ଟରେ ପହଞ୍ଚିଲା ଏବଂ କୋର୍ଟରେ ବିଚାରାଧୀନ। ଏବେ ଯଦି ଆମେ ସାଇ ସତ୍ୟଜିତ ଏବଂ ନାଣ୍ଡୁ ବାବୁଙ୍କ ମଧ୍ୟରେ ବିବାଦ ଦେଖିବା, ଇଏ ମଧ୍ୟ ଥାନାରେ ପହଞ୍ଚିଛି ଏବଂ ଆଗକୁ ଇଏ ବିବାଦ ଥମିବ ନା ଆହୁରି ବଡ଼ ରୂପ ନେବ ତାହା ମଧ୍ୟ ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି। ତ ତା ଭିତରେ ସାଇ ସତ୍ୟଜିତ ଆମ ସହିତ ଲଗାତାର ଭାବେ ରହିଛନ୍ତି। ସାଇ ସତ୍ୟଜିତ, ପାୟଲକୁ ନେଇକି ବଡ଼ ଚର୍ଚ୍ଚା, କାରଣ ଆପଣଙ୍କ ସହିତ ପାୟଲ ମଧ୍ୟ ଛାଡ଼ିଲେ ଏବଂ ଆପଣ ପୂର୍ବରୁ ସ୍ପଷ୍ଟ କଲେ ଯଦି ସାଇ ସୁରକ୍ଷିତ ନୁହେଁ ତାହେଲେ ପାୟଲ ବି ସୁରକ୍ଷିତ ନୁହେଁ। ଦର୍ଶକ ଏ ବାବଦରେ ମଧ୍ୟ ଜାଣିବାକୁ ଚାହାନ୍ତି, ଆପଣଙ୍କ ଯୋଉ କୁହାଯାଉଛି ମ୍ୟାରେଜକୁ ନେଇକି ମଧ୍ୟ ବଡ଼ ଚର୍ଚ୍ଚା ହେଉଛି, କଣ କହିବେ ଆପଣ ଏ ବାବଦରେ?
ହଁ, ମ୍ୟାରେଜ ହବାକୁ ଯାଉଛି ଖୁବଶୀଘ୍ର।
ତ ଇଏ ମ୍ୟାରେଜ ପାଇଁ ଅଧିକ ଟଙ୍କାର ଆବଶ୍ୟକତା କି ଏମିତି ମଧ୍ୟ ଚର୍ଚ୍ଚା ହେଉଛି?
ହଁ, ନିହାତି ଦରକାର ଥିଲା, ମ୍ୟାରେଜ ପାଇଁ ହଉ କିମ୍ବା ଅଲଗା ବହୁତ ସାରା ଜିନିଷ ପାଇଁ ହଉ, ମୋର ରିକ୍ୱାରମେଣ୍ଟ ଥିଲା। ତ ସେଥିଲାଗି ଯେହେତୁ ମୁଁ ତ କେବଳ ଯାତ୍ରା ହିଁ କରିକି ପଇସା ଇନକମ୍ କରୁଛି, ଅଲଗା କୋଉ ସେକ୍ଟରରେ ମୁଁ ତ ମାନେ ପଇସା ରୋଜଗାର ମୁଁ କରୁନି। ଯେହେତୁ ଏଇ ଜିନିଷଟା ଗୋଟେ ଯାତ୍ରାର ଅଛି ନା କି ବାଧ୍ୟତାମୂଳକ କି ମୁଁ ନୂଆ ମାଗୁନି, ଯେହେତୁ ଯାତ୍ରାରେ ଅଛି, ମାଲିକ ମାନେ ଦିଅନ୍ତି, ମାନେ ଅସୁବିଧା ବେଳେ ହେଲ୍ପ ବି ବହୁତ ମାଲିକ ମାନେ କରିଛନ୍ତି ବିଗତ ଦିନରେ ଅଲଗା କଳାକାର ମାନଙ୍କୁ। ତ ସେଥିଲାଗି ମୁଁ କହିଥିଲି ଯେ ମୋର ଯେହେତୁ ଦରକାର ଅଛି, ଆପଣ ଆଟ୍ ଏ ଟାଇମ୍ ଦେଇଥିବେ। ତାପରେ ବାବୁ ବି ଆଉ ଗୋଟେ କଥା କହିଥିଲେ, ଯଦି 6ଟା କଳାକାର ମରିଗଲେଣି, ଆଉ ଯଦି ତୋର କାଲି ସକାଳେ କିଛି ହେଇଯାଏ ବା ତୁ କିଛି ତୋର କ୍ଷତି ହେଇଯାଏ, ସେ ମୋ ପଇସା ତ ବୁଡିଯିବ ନା। ତ ସେଥିଲାଗି ମୁଁ ଡିସିସନ ନେଇଥିଲି ଯେ ସୂର୍ଯ୍ୟ ମନ୍ଦିରରୁ ପଇସା ଆଣିଥିଲି।
ତ ମ୍ୟାରେଜ କେବେ?
ମ୍ୟାରେଜ ହବ ବହୁତ ଜଲ୍ଦି।
ତ କଣ ଯଦି ଆପଣ ଆଗକୁ ଯାଇକି ମଞ୍ଚ ଚଢୁଛନ୍ତି, ଯେମିତି ଆପଣ କହିଲେ ବିବାଦର ସମାଧାନ ହେଇଗଲେ, ଆପଣଙ୍କୁ ଯଦି ନିର୍ଭର ପ୍ରତିଶ୍ରୁତି ମିଳୁଛି, ଆପଣଙ୍କ ଜୀବନ ପ୍ରତି କୌଣସି ପ୍ରୋବ୍ଲେମ ନାହିଁ, ତାହେଲେ ଆପଣ ମଞ୍ଚ ଚଢିବେ, ପାୟଲ ବି ଆପଣଙ୍କ ସହିତ ଚଢିବେ?
Sure.
ତୁଳସୀରୁ ହିଁ ଚଢିବେ, କିନ୍ତୁ ଆସନ୍ତା ବର୍ଷ ସୂର୍ଯ୍ୟ ମନ୍ଦିରରୁ?
100%।
କିନ୍ତୁ 5 ବର୍ଷିଆ ଏଗ୍ରିମେଣ୍ଟ ଅଛି।
5 ବର୍ଷର ଏଗ୍ରିମେଣ୍ଟ କଥାଟା ଆଜ୍ଞା ଦେଖନ୍ତୁ, ଯେହେତୁ ମୁଁ ମୋ ଲାଇଫରେ ସବୁଠୁ ବଡ ଭୁଲ କରିଛି ଗୋଟେ ବିଶ୍ୱାସରେ ବ୍ଲାଙ୍କ ପେପରରେ ସିଗ୍ନେଚର କରିକି, ଆଉ ତ ସମସ୍ତେ ମତେ ବର୍ତ୍ତମାନ ଦୋଷ ଦେବେ ମୁଁ ଜାଣିଛି, କିନ୍ତୁ ବାବୁ ହିଁ ଜାଣିଛନ୍ତି ଆଉ ବାବୁଙ୍କ ସର୍କଲ ଜାଣିଛି, ଆଉ ବିଗତ ଦିନରେ ଆର୍ଟିଷ୍ଟ ଥିବା ଯୋଉ ଆର୍ଟିଷ୍ଟ ସବୁ ଅଛନ୍ତି ବା ଏବେ ମାନେ ଅଛନ୍ତି ଯାହା ବି ହଉ, ସେମାନେ ବି ଜାଣିଥିବେ କାହା ସହିତ କଣ ହେଇଛି ମୁଁ ଜାଣିନି। କିନ୍ତୁ ମତେ ବାବୁ ଡାଇରେକ୍ଟ କହିଥିଲେ, ତୋର କଣ ମୋ ଉପରେ ଭରସା ନାହିଁ?
ଆଉ ସିଗ୍ନେଚର କରିବାରେ ତ ମୁଁ ନର୍ମାଲ କରିଥିଲି, କାହିଁକିନା ଏବେ ବି ଆର୍ଟିଷ୍ଟ ଅଛନ୍ତି, ଏବେ ବି ମାଲିକ ଅଛନ୍ତି, ଯୋଉମାନେ କି ମାଲିକ ମାନେ କଳାକାର ମାନଙ୍କୁ ବିନା ଏଗ୍ରିମେଣ୍ଟରେ ବି ଏପର୍ଯ୍ୟନ୍ତ ରଖିଛନ୍ତି, ଆଉ ସେ କଳାକାର ମାନେ ବି ତାଙ୍କ ପାଖରେ କାମ କରୁଛନ୍ତି। ଆଉ ଗୋଟେ ଗୋଟେ ପାର୍ଟିରେ ଆଜି ପର୍ଯ୍ୟନ୍ତ ବି ବଡ ବଡ ପାର୍ଟିରେ କଳାକାର ମାନେ ଅଛନ୍ତି, ଯୋଉମାନେ କି ଦୀର୍ଘ 10 ବର୍ଷ 15 ବର୍ଷ ଧରି ଗୋଟାଏ ପାର୍ଟିରେ ବି କାମ କରୁଛନ୍ତି।
କିନ୍ତୁ ଆପଣଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କରାଯାଇଛି ଆପଣ କହୁଛନ୍ତି, ବ୍ଲାଙ୍କ ପେପରରେ ସିଗ୍ନେଚର ନିଆଯାଇକି। ପୀୟୁଷଙ୍କ କ୍ଷେତ୍ରରେ ମଧ୍ୟ କୁହାଗଲା ବା ବିବାଦ ସେଇଭଳି ହେଲା, ଆପଣଙ୍କ କ୍ଷେତ୍ରରେ ମଧ୍ୟ ବିବାଦ ହେଲା। ଏବେ ଆପଣ କଣ ଚାହାନ୍ତି, କୋଉମାନେ ବସିଲେ ଇଏ ବିବାଦର ସମାଧାନ ହେଇପାରିବ? ଥାନା ପର୍ଯ୍ୟନ୍ତ ଯାଇଛି ମାମଲା, କୋର୍ଟ ପର୍ଯ୍ୟନ୍ତ ବି ଯାଇପାରେ, ଯାହା ଆମେ ପୀୟୁଷଙ୍କ କ୍ଷେତ୍ରରେ ଦେଖିଲେ। କିନ୍ତୁ କୋଉମାନେ ବସିଲେ ହୁଏତ ଗୋଟେ ସମସ୍ୟାର ସମାଧାନ ବାହାରିପାରେ? ଆପଣ କୋଉମାନଙ୍କୁ ଚାହିଁବେ ଟେବୁଲ ଉପରକୁ ଆସନ୍ତୁ, ଆପଣଙ୍କ ସହିତ ଆଲୋଚନା କରନ୍ତୁ।
ନା ଦେଖନ୍ତୁ, କିଛି ନାହିଁ, ଏଇଟା ମୋର ପର୍ସନାଲ ଜିନିଷ। ତ ମୁଁ କହିବି ଯେ ବାବୁଙ୍କର ମୋ ଭିତରେ ସମାଧାନ ହେଇଗଲେ ଭଲ। ଏଥିରେ କାହିଁକି କାହାକୁ ଇଣ୍ଟରଫେୟାର କରିବା ପାଇଁ ମୁଁ ଚାହିଁବିନି, କିନ୍ତୁ ସମାଧାନ ହେଇପାରୁନି, କାହିଁକି ନା ବାବୁ ଯୋଉମାନଙ୍କ କଣ୍ଟାକ୍ଟ ମାନେ କରୁଛନ୍ତି, ଯୋଉମାନେ ମଝିରେ ରହୁଛନ୍ତି, ମତେ କଣ୍ଟାକ୍ଟ କରୁଛନ୍ତି, ମୋ ଘର ଲୋକଙ୍କୁ କଣ୍ଟାକ୍ଟ କରୁଛନ୍ତି, ବାବୁ ରାଜି ହଉଛନ୍ତି କମ୍ପ୍ରମାଇଜ ପାଇଁ, ପୁଣି କିଛି ସମୟ ପରେ ବାବୁ ପୁଣି କହୁଛନ୍ତି ନାଇଁ, ସେ ଆଗ ଯାଇ ଯାତ୍ରା କରୁ, ମୁଁ ପରେ ମାନେ କମ୍ପ୍ରମାଇଜଟା କରିବି।
ଓକେ, ତ ଆପଣ ପୁଣି ନାଣ୍ଡୁ ବାବୁଙ୍କ ଠାରୁ ବା ଆପଣ ଯେମିତି କହିଲେ ବାବୁଙ୍କ ଠାରୁ ହିଁ ଆଶା ରଖୁଛନ୍ତି ଯେ ବାବୁ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ଆପଣଙ୍କୁ ସେ ପ୍ରତିଶ୍ରୁତି ମିଳୁ ଯେ ଆପଣଙ୍କୁ କୌଣସି ଆଞ୍ଚ ଯେମିତି ନ ଆସିବ, ଆପଣ ପୁଣି ତୁଳସୀ ଗଣନାଟ୍ୟର ମଞ୍ଚକୁ ଓହ୍ଲେଇବେ।
ତ ମୁଁ ଚାହୁଁଛି ଯାତ୍ରା କରିବା ପାଇଁ ତ
କିନ୍ତୁ ଆସନ୍ତା ବର୍ଷ ଯାହା ଆପଣ ପୁଣି ସ୍ପଷ୍ଟ କରୁଛନ୍ତି ଯେ ମୁଁ ସୂର୍ଯ୍ୟ ମନ୍ଦିର ବା ନୂଆ ପାର୍ଟି ସହ ମଞ୍ଚ ଚଢିବି। ଓକେ, ବହୁତ ବହୁତ ଧନ୍ୟବାଦ ସାଇ ସତ୍ୟଜିତ ଆପଣଙ୍କର ଏ ସମୟ ପାଇଁ ଏବଂ ଆମ ସହିତ ଆଲୋଚନା ପାଇଁ।